ଚର୍ଚ୍ଚାରେ ଉତ୍ତର କୋରିଆର ଆଗାମୀ ଶାସିକା। ସାମ୍ନାକୁ ଆସିଲେ ନୂଆ ତାନାଶାହୀ ଖବର। ଜୁ ଏଇ କିମ୍‌ଙ୍କ ପରେ ହେବେ ନୂଆ ତାନାଶାହୀ। ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସନ ଉପରେ ଅଳ୍ପ ବହୁତ ସମସ୍ତେ ଜାଣନ୍ତି। ଉତ୍ତର କୋରିଆର କଠୋର ଶାସନ ଶୈଳୀ ଉପରେ ସବୁଠି ଆଲୋଚନା ମଧ୍ୟ ହୁଏ। ତେବେ ଉତ୍ତର କୋରିଆରେ ଚାଲିଛି ତାନାଶାହୀ ଶାସନ। ଦେଶର ନେତା କିମ୍ ଜଙ୍ଗ ଉନ୍ଙ୍କ ହାତରେ ଜନତାଙ୍କ ଭାଗ୍ୟ ଏବଂ ଭବିଷ୍ୟତ। କଥା କଥାକେ ସେ ପରମାଣୁ ଆକ୍ରମଣର ଧମକ ବି ଦିଅନ୍ତି। ରୁଷ ଏବଂ ଚାଇନାର ସାହାଯ୍ୟରେ ଆମେରିକାକୁ ଦେଖାନ୍ତି ନାଲି ଆଖି। ଏସବୁ ଭିତରେ ତାଙ୍କ ପରେ ଦେଶରେ କିଏ ନେତୃତ୍ୱ ନେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ କିନ୍ତୁ ଏହା ଉପରୁ ଧୀରେ ଧୀରେ ହଟୁଛି ସସ୍ପେନ୍ସ। ନିଜ ଝିଅ ଜୁ ଏଇଙ୍କୁ ସେ କରିପାରନ୍ତି ଆଗାମୀ ରାଷ୍ଟ୍ର ମୁଖ୍ୟ। କିମ୍ଙ୍କ ପରିବାର ଲୋକଙ୍କ କଥା ସାମ୍ନାକୁ ଆସେନି। ଉତ୍ତର କୋରିଆରେ ଗଣମାଧ୍ୟମ ବି କିମ୍ଙ୍କ ଅଧୀନରେ। ତେଣୁ ପୁରା ଗୋପନୀୟ ଭାବେ ରହେ କିମ୍ଙ୍କ ପରିବାର କଥା। ଏବେ କିନ୍ତୁ ସାମ୍ନାକୁ ଆସିଛନ୍ତି କିମ୍ଙ୍କ ଝିଅ ଜୁ। ନିଜ ପିତାମାତାଙ୍କ ସହ ସେ କୁମସୁସାନ ଥିବା ଏକ ସ୍ମାରକୀ ବୁଲି ଦେଖିଛନ୍ତି। ଏଠାରେ ଦେଶର ପୂର୍ବତନ ସୈନ୍ୟ ଏବଂ ନେତାଙ୍କୁ କବର ଦିଆଯାଇଛି। ଗତ 3 ବର୍ଷ ହେଲା ଜୁ ଗଣମାଧ୍ୟମର ଶିରୋନାମାରେ ରହିଆସିଛନ୍ତି। ହେଲେ କୌଣସି ବଡ଼ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନଥିଲା। ଦେଶର ଚତୁର୍ଥ ପିଢ଼ିର ଶାସିକା ଭାବରେ ସେ ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହୋଇଆସୁଛି। ଏବେ କିନ୍ତୁ ସାଧାରଣ କାର୍ଯ୍ୟକ୍ରମରେ ସେ କିମ୍ଙ୍କ ସହ ନଜର ଆସିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ରିପୋର୍ଟ ଅନୁସାରେ କିମ୍ ପତ୍ନୀ ଲି ସୋଇ ଜୁ ଏବଂ ଝିଅ ଏଇ ଜୁଙ୍କ ସହ ଏକ ସ୍ମାରକୀକୁ ଗସ୍ତ କରିଥିଲେ। ସେଠାରେ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ, ଯାହାର ଫଟୋ ସାମ୍ନାକୁ ଆସିଛି। ଏଥିରେ ବାପା ଏବଂ ମାଙ୍କ ମଝିରେ ଏଇ ଜୁ ଠିଆ ହୋଇଛନ୍ତି। ତାଙ୍କ ପଛରେ ଅନ୍ୟ ବରିଷ୍ଠ ଅଧିକାରୀ ଠିଆ ହୋଇଛନ୍ତି। କୁହାଯାଉଛି ଯେ 2010ରେ ଜୁ ଏଙ୍କ ଜନ୍ମ। ଗତ ସେପ୍ଟେମ୍ବରରେ ସେ ପିତା କିମ୍ଙ୍କ ସହ ଚୀନ ଗସ୍ତ କରିଥିଲେ। ତେବେ ଉତ୍ତର କୋରିଆ କେବେ ହେଲେ ଜୁଙ୍କ ବୟସ ବାବଦରେ ସ୍ପଷ୍ଟ କରିନି। ତାଙ୍କୁ 17 ବର୍ଷ ହୋଇଥିବା କେହି କେହି କହୁଥିବା ବେଳେ ଆଉ କେହି କେହି 20 ବର୍ଷ ହୋଇଥିବା ନେଇ ଆକଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।